ଆଜି ହେବ ବାଳିଆ ମାଛ ତରକାରୀ, ଯେଉଁଟାକି ନଦୀ ମାଛ, ନଦୀରୁ ଧରା ହେଇଛି। ଦେଖନ୍ତୁ, ମୁଁ ଏଇଟା ଭାଜି ଦେଇଛି, ଭାଜିକି ରଖିଦେଇଛି। ଆଉ ଏଇଠି ପକେଇଛି। ଆଉ ବହୁତ ରେଟ୍ରେ ଫୁଟୁଛି ଏ ମାଛ। ବାଳିଆ ମାଛର ସୋରିଷ ବେସର ଆଜି ହେବ। ଲାଞ୍ଜଟା ଦେଖୁଛନ୍ତି ତ, ହେଇଛି। ବେସର କରିବା ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ମୁଁ ନେଇଯାଇଛି କିଛି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ସୋରିଷ, ଜିରା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତରକାରୀ ହେବା ପାଇଁ ମୁଁ ଏଠି କିଛି ତେଲରେ ଆଳୁକୁ ଭାଜି ଦେଉଛି। ତେଲରେ ଟିକେ ଗରମ ହେଇସାରିଲା ପରେ ମୁଁ ସେଠି ଜଷ୍ଟ ଟିକେ ନାକୁ ଚିନି ପକାଇ ଦେଇଛି, ଚିନିର ଟିକେ କଲର୍ ଆସିବ ବୋଲି। ଏମିତିରେ ତ କଲର୍ ହିଁ ଆସିବ, କିନ୍ତୁ ଚିନି। ତାପରେ ପକାଇ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ଏମିତି ଅଳ୍ପ ଟିକେ ନାକୁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେବା। ଅଳ୍ପ ପକାଇବା, କାରଣ ବେସର କରିବାର ଅଛି, ଅଳ୍ପ ପକାଇବା। ଏଇ ମସଲା ଟିକେ କଷି ହେଲା ପରେ ମୁଁ ଏଥିରେ ସୋରିଷ ବଟା ଟିକେ ନାକୁ ଦେଉଛି ଆଉ ତାକୁ ବି କଷିବି। ଏବେ ମୁଁ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ପକାଇବା ଆମେ ଟମାଟୋ। ତାପରେ ପକାଇଦେବା ଲୁଣ। ତାପରେ ପକାଇଦେବା ଆଳୁକୁ, ଯେଉଁ ଆଳୁକୁ ଆମେ ଛାଣିକି ରଖିଛେ। କଷିଦେବା ଅଳ୍ପ ସମୟ ପାଇଁ। ତାପରେ ଆମେ ଏଥିରେ ପାଣି ଦେଇଦେବା। ବେସର ତରକାରୀ ହେଉଛି ମାନେ ନିହାତି ଭାବରେ ଆମ୍ବୁଲ ପଡ଼ିବ, ଖଟା ଖଟା ଲାଗିବ। ପକାଇଦେବା ଏଥିରେ ଗୋଟେ ଆମ୍ବୁଲ। ଟମାଟୋ ଦୁଇଟା ପକାଇଛି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକାଇଲି। ତାପରେ ଆମେ ମାଛକୁ ପକାଇଦେବା। ଭଲସେ ଟିକେ ଘାଣ୍ଟି ଦେବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ।